ଟେଷ୍ଟ ସୁପର ଅଛି, ଭଲ ଅଛି ଟେଷ୍ଟ।
ପିଆଜ ଶ୍ରୀରାମରୁ ସ୍ୟାଣ୍ଡ୍‌ୱିଚ୍ ଖାଇଲେ ଦେହ ପୁରା ଦୁର୍ବଳ ସବଳ ହେଇଯାଏ।
ଆଜ୍ଞା। ଏମିତି କେତେବେଳେ 3-4 ହଜାର ଛୁଇଁଯାଏ, କେତେବେଳେ 3-4 ହଜାର ଉପରକୁ ବି ଉଠିଯାଏ। ସାର୍, ସେଟା ତ ଠିକ୍ ଠିକଣା ନାହିଁ, ଲୋକଙ୍କ ଉପରେ ଡିପେଣ୍ଡ କରେ। ଆପଣ ବିରିୟାନୀ 99ରେ ଅନଲିମିଟେଡ଼।
ସମସ୍ତେ ତ ଗୁପଚୁପ୍ ଖାଉଥିବେ, ଦହିବରା ବି ଖାଉଥିବେ, କିନ୍ତୁ କେହି ସ୍ୟାଣ୍ଡ୍‌ୱିଚ୍ ପାଇଁ ଖାଇବା ପାଇଁ ଯାଇଛନ୍ତି କି? ଆସନ୍ତୁ, କଟକ ଯଦି ଆସିବେ ମହାନଦୀ ବିହାରରେ ଜୟରାମ ଶ୍ରୀରାମରୁ ସ୍ୟାଣ୍ଡ୍‌ୱିଚ୍ ଖାଆନ୍ତୁ, ଟେଷ୍ଟଟା କେମିତି ହେଉଛି ଜାଣିବେ। ଟେଷ୍ଟ ଓହ, କେମିତି କ'ଣ ତିଆରି କଲେ?
ସାର୍, ଆକୁ ଆମେ ହୋମମେଡ଼୍ ଫାଷ୍ଟ ଥରେ ଟ୍ରାଏ କଲୁ, ଘରେ ବନେଇକି ଖାଇଲୁ। ତାପରେ ବନେଇ ସାରିଲା ପରେ ଲୋକଙ୍କୁ ଆଣିକି ଟେଷ୍ଟ କରେଇଲୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ।
କେମିତି କ'ଣ ତିଆରି କଲେ? ପିଆଜ ପଡ଼ିଛି, ଏସବୁ ପଡ଼ିଛି, କେମିତି କ'ଣ ତିଆରି କଲେ?
ଆମେ ଫାଷ୍ଟ ସ୍ୟାଣ୍ଡ୍‌ୱିଚ୍ ବ୍ରେଡ଼୍ ନେଲୁ, ବ୍ରେଡ଼୍ ଉପରେ ମେୟୋ, ମେୟୋ ଉପରେ ତାପରେ ହୋମମେଡ଼୍ ଆମର ରହୁଛି ମସଲା, ହୋମମେଡ଼୍ ମସଲା, ତାପରେ କାକୁଡ଼ି, ପିଆଜ ପକେଇକି ଯେମିତି ଗୋଟେ ପ୍ରୋସେସ୍ରେ ହୁଏ, ଭଲ ପ୍ରୋସେସ୍ରେ ଆମେ ବନେଇ ହାଇଜେନିକ୍ରେ ବନେଇକି ଦେଉ।
ମାନେ କେମିତି ଲାଗୁଛି?
ଟେଷ୍ଟ ସୁପର ଅଛି, ଭଲ ଅଛି ଟେଷ୍ଟ।
ପିଆଜ ପଡ଼ିଛି।
ପିଆଜ ପଡ଼ିଛି, ମିଓନିଜ୍ ପଡ଼ିଛି, ଟମାଟର ସସ୍, କାକୁଡ଼ି, ଚାଟ୍ ମସଲା, ସେଉ ଇତ୍ୟାଦି ପଡ଼ିଛି ଆଉ ଟେଷ୍ଟ ବହୁତ ଅଛି।
କେମିତି କ'ଣ ଜାଣିଲେ ଏଠିକି ଆସିଲେ ଖାଇଲେ?
ଆଉ ମହାନଦୀ ବିହାରରେ ଭିଡ଼ ହେଉଛି ନା, ଶୁଣିଲି ତ ଆସିଲି ଆଉ।
ତିଆରି କରିବା ପାଇଁ କେତେ କ'ଣ ଭିଡ଼ ହେଉଛି? ହୋମ୍ ଡେଲିଭରି କରୁଛନ୍ତି ନା କ'ଣ ନାହିଁ?
ସାର୍, ଭିଡ଼ ନର୍ମାଲି ଲୋକ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ବାକି ଆପଣ ଯେଉଁ କହିଲେ ପ୍ରୋସେସ୍, ସେଟା ମିନିମମ୍ ଆମକୁ ଲାଗୁଛି ଗୋଟେ ସ୍ୟାଣ୍ଡ୍‌ୱିଚ୍ କରିବାକୁ 2ରୁ 3 ମିନିଟ୍ସ। ଆଉ
ଆଦେ କ'ଣ ସବୁ ପକଉଛନ୍ତି? ପିଆଜ ପଡ଼ିଛି, ଇଏ ପଡ଼ିଛି, ତା ସହିତ ଆଉ ସବୁ କ'ଣ ସବୁ ପଡ଼ୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କୁହନ୍ତୁ।
ସେଇଟା ତ ଆମ ପ୍ରୋସେସ୍ରେ ହୁଏ। ଆଉ ଲୋକ ପଚାରୁଛନ୍ତି ଆପଣ କେମିତି ବନଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ବି ଆଇଡ଼ିଆ ଦେଇ ଦେଉଛୁ, ଆପଣ ବି ଘରେ ବନେଇକି ଟ୍ରାଏ କରିକି ଖାଇପାରିବେ। ଆଉ
ଘରେ ବନେଇଲେ ଜଣେ କେମିତି ତିଆରି କରିପାରିବେ କହିଲେ?
ଫାଷ୍ଟ ଆପଣ ବ୍ରେଡ଼୍ ନେବେ, ବ୍ରେଡ଼୍ ଉପରେ ମେୟୋ ମାରିବେ, ମେୟୋ ଲଗେଇଲା ପରେ ତନ୍ଦୁରୀ ମେୟୋ, ତା ସାଇଡ଼୍ରେ ଗ୍ରୀନ୍ ଚଟନି, ଗ୍ରୀନ୍ ଚଟନି ଦେଲା ପରେ ଆପଣ ଧର ହୋମମେଡ଼୍ ମସଲା ଆପଣ ଧର ଯାହା ବନେଇ ପାରିବେ, କ୍ୟାପ୍ସିକମ୍ରେ ବନେଇବେ ୟା ଫିର୍ ଆପଣ ଯେଉଁ ମତଲବ ଆଳୁରେ ବନେଇ ପାରିବେ, କିନ୍ତୁ ଆପଣଙ୍କୁ ସେଇଟା ପ୍ରୋସେସ୍ ଲାଗେ ଆଉ ଆପଣ କେଉଁ ଟାଇପ୍ର ବନେଇବେ।
ଘରେ ଦେଇଛନ୍ତି ଘରୁ ଘରୁ ମୁଁ ଯେତେ ଶୁଣିଲି ଜୟରାମ ଶ୍ରୀରାମରୁ ସ୍ୟାଣ୍ଡ୍‌ୱିଚ୍ ଖାଇଲେ ଦେହ ପୁରା ଦୁର୍ବଳ ସବଳ ହେଇଯାଏ, ଏଇଟା ସତ?
ଆଜ୍ଞା। ଆଜ୍ଞା। ହଁ। ସାର୍, ସେଇଟା ତ ହଁ ହେଇଯିବ।
ଯୁବପିଢ଼ି କହୁଛନ୍ତି ତ, ମୁଁ ଶୁଣିକି ପାଇଲି ବୋଲି ଆଇଲି।
ହଁ ସାର୍, ସେଇଟା ବି ହେଇଯିବ।
କ'ଣ ସବୁ କ'ଣ ଥିବ ନା କିଛି ତାର କ'ଣ ଟେଷ୍ଟ ପକଉଛନ୍ତି? କିଛି ପ୍ରୋଟିନ୍ ଫୋଟିନ୍ ପକେଇ ଦଉଛନ୍ତି?
ନାଇଁ ସାର୍, ପ୍ରୋଟିନ୍ କହୁନାହାନ୍ତି, ଆପଣ କହିବେ ଧର ପ୍ରୋଟିନ୍ ପକେଇଦେବା ବଡି ବିଲ୍ଡର ପାଇଁ। ଆଜ୍ଞା।
ଜୟରାମ ଶ୍ରୀରାମଟା ଆପଣ କୋଉଠି ପୁରା ଲୋକେସନ୍, ପର୍ଟିକୁଲାର ଲୋକେସନ୍ କୁହନ୍ତୁ, ଲୋକ ଆସିବେ।
ପ୍ରପର୍ ହେଉଛି ଆମ କଟକ ମହାନଦୀ ବିହାର, ମହାନଦୀ ବିହାର ମଙ୍ଗଳା ମନ୍ଦିର ପାଖରେ। ଆପଣ ସ୍ୟାଣ୍ଡ୍‌ୱିଚଟା ଆମେ କଲୁଣି 1.5-2 ମାସ ହେଲାଣି, ଆପଣ ଧର ଆସିକି ଖାଇପାରିବେ, ବହୁତ ବଢ଼ିଆ।
ଭିଡ଼ ହୁଏ?
ସାର୍, ଆମର ସେଇ ଆମର 5ଟାରୁ ଓପନିଂ ହୁଏ, 5ଟାରୁ ରାତି 5ଟା 10ଟା ଯାଏଁ। ତା ଭିତରେ ଲୋକ ଆସନ୍ତି, ଖାଆନ୍ତି, ବସିକି ଟାଇମ୍ ପାସ୍ କରିକି ଯାଆନ୍ତି।
କେତେ କ'ଣ ବେପାର ହୁଏ ପ୍ରତିଦିନ?
ଏମିତି କେତେବେଳେ 3-4 ହଜାର ଛୁଇଁଯାଏ, କେତେବେଳେ 3-4 ହଜାର ଉପରକୁ ବି ଉଠିଯାଏ। ସେଟା ତ ଠିକ୍ ଠିକଣା ନାହିଁ, ଲୋକଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ଆସିକି କ୍ୱାଣ୍ଟିଟିର ଖାଇବେ, ସେଇ ଅନୁଯାୟୀ ଆମେ ସେଲ୍ ହୁଏ ଆଉ।
ପ୍ରାୟ କୋଉମାନେ ବେଶୀ ଆସନ୍ତି, ଯୁବପିଢ଼ି ନା ବୃଦ୍ଧା ବୁଢ଼ା?
ହଁ, ଯୁବପିଢ଼ି ବହୁତ ଆସନ୍ତି।
ଆଉ ଇଏ ବୁଢ଼ା ବୁଢ଼ୀ ଲୋକ?
ହଁ, ଆସନ୍ତି ତାଙ୍କର ବି, କିନ୍ତୁ ସିଏ ବାକି ୟୁଥ୍ ସିଏ ସ୍ୟାଣ୍ଡ୍‌ୱିଚ୍ ଖାଇବାକୁ ଭଲ ଲାଗେ ତାଙ୍କୁ। ଆଜ୍ଞା।
ସ୍ୟାଣ୍ଡ୍‌ୱିଚ୍ ଆକ୍ଚୁଆଲି କ'ଣ ପଡ଼େ? ଲୋକ ସ୍ୟାଣ୍ଡ୍‌ୱିଚ୍ ପାଇଁ କାହିଁ ଖୋଜି ଆସିବେ?
ସାର୍,
ଯିବି ତ ଜୟରାମ, ସ୍ୟାଣ୍ଡ୍‌ୱିଚ୍ ଖାଇବି, କ'ଣ?
ସ୍ୟାଣ୍ଡ୍‌ୱିଚଟା ସାର୍ ଭଲ ଲାଗେ କହିକି ଆସନ୍ତି ତାଙ୍କୁ।
ତଥାପି ହୋମ୍ ଡେଲିଭରି ପ୍ରତିଦିନ କରନ୍ତି, କେତେ ସେଲ୍ ହୁଏ?
ହୋମ୍ ଡେଲିଭରିରେ ହଁ ହୁଏ, କମ୍ ସେ କମ୍ 50-100 ଏମିତି ସାର୍ ସେଲ୍ସ ହୁଏ।
ଜୟରାମ ନିଅନ୍ତି ନା?
ଆଜ୍ଞା।
ଆପଣଙ୍କ ଇଚ୍ଛା କେମିତି ହେଲା ଏତେ ପାଠ ପଢ଼ିବା ସମୟରେ ସ୍ୟାଣ୍ଡ୍‌ୱିଚ୍ ଆସି କଲେ? କ'ଣ ଗୋଟେ ଇଚ୍ଛା ହେଲା ଆସିକି କଲେ?
ନାଇଁ, ଫାଷ୍ଟ ମୁଁ ଅଲଗା କାମ କରୁଥିଲି, କିନ୍ତୁ ମନ ଭଲ ଲାଗିଲା ଯେ ପର ପାଖରେ କାମ କରିବା ଅପେକ୍ଷା ନିଜ ବିଜନେସ୍ କରିବା, ଆଉ ସେଥିପାଇଁ ଭାଇମାନଙ୍କୁ ଆସିଗଲି ସାହାଯ୍ୟ କରିବାକୁ। ଆପଣ ପାଇବେ।
ସ୍ୟାଣ୍ଡ୍‌ୱିଚ୍ ଆଉ କ'ଣ କ'ଣ ଆପଣ ଆଇଟମ୍ ହୁଏ?
ସାର୍, ସ୍ୟାଣ୍ଡ୍‌ୱିଚ୍ ହୁଏ, ବିରିୟାନୀ ହୁଏ। ବିରିୟାନୀ 99ରେ ଅନଲିମିଟେଡ଼, ଆପଣ ଥରେରୁ ଦୁଇଥର ଖାଇପାରିବେ। ତାପରେ ଆଉ ବାକି ରହିଲା
99 ଅନଲିମିଟେଡ଼ ମାନେ କ'ଣ?
ସାର୍, 99 ସାର୍ ପର୍ ପ୍ଲେଟ୍, ସେଟା ଏକ୍ସଟ୍ରା ଆଉ ଗୋଟେ ପ୍ଲେଟ୍ ଆପଣ ଖାଇପାରିବେ ବି, ସାଦା ଭେଜ୍।
99 ଟଙ୍କାରେ 2ଟା ବିରିୟାନୀ ଖାଇପାରିବେ ନା କଣ?
ଆଜ୍ଞା।
ହୁଁ।
ଆଜ୍ଞା, ଆଉ
ତାହେଲେ ଏଇଟା କଟକର ଫାଷ୍ଟ ଟାଇମ୍?
99 ଟଙ୍କା 2ଟା ବିରିୟାନୀ ଖାଆନ୍ତୁ।
ଆଜ୍ଞା।
ନା?
ଆଜ୍ଞା।
ତାପରେ ଆଉ କ'ଣ କ'ଣ ଆପଣ ଆଇଟମ୍ ସବୁ ରହୁଛି?
ସାର୍, ମୋମୋସ୍ ହୁଏ, କୁରକୁରେ ମୋମୋସ୍ ହୁଏ, ଭେଜ୍ ମୋମୋସ୍ ହୁଏ, ପନିର ମୋମୋସ୍ ହୁଏ, ଆଉ ବାକି ସ୍ୟାଣ୍ଡୱିଚ୍ର ଭେଜ୍ ହୁଏ, ପନିର ହୁଏ ଆଉ ଚିଜ୍ ହୁଏ।
କଟକ ଆସିବେ ମାନେ ମହାନଦୀ ବିହାର ନିଶ୍ଚିନ୍ତ ଆସିବେ। ମହାନଦୀ ବିହାରରୁ ସ୍ୟାଣ୍ଡୱିଚଟା ନିଶ୍ଚିନ୍ତ ଖାଇବେ। ସ୍ୟାଣ୍ଡୱିଚର ଟେଷ୍ଟ ଦୁର୍ବଳରୁ ସବଳ କରିଦେବ। ତେବେ ଡେରି କାହିଁକି, କାଲି ହିଁ ଆସନ୍ତୁ, ମହାନଦୀ ବିହାରରୁ ସ୍ୟାଣ୍ଡ୍‌ୱିଚ୍ ଖାଇବେ ଏବଂ ଭାଇଙ୍କ ସହିତ ନିଶ୍ଚିନ୍ତ ଖାଇବେ। ଭାଇଙ୍କର ରୋଷେଇ ମସ୍ତ। ଯେମିତି ଦିନେ ଡିସିପି କହିଥିଲେ ପୁଅ ପିଲାମାନେ ରୋଷେଇ କରିବା ଭଲ, ଏ ଭାଇ ରୋଷେଇ କରୁଛନ୍ତି ଟେଷ୍ଟ। ଆଉ ସ୍ତ୍ରୀ ଲୋକଙ୍କ ଆବଶ୍ୟକ ଯେତିକ, ପୁଅ ଲୋକଙ୍କର ଆବଶ୍ୟକ ସେତିକ। ତେବେ ଡେରି କାହିଁକି, ନିଶ୍ଚିନ୍ତ ଆସନ୍ତୁ ଜୟରାମ ଫୁଡ କର୍ଣ୍ଣର।